ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଟପିକ୍ ଉପରେ ଆମେ ଆଲୋଚନା କରିବା। ପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଦରମାରୁ ଯଦି ଆପଣମାନଙ୍କର ପିଏଫ୍ ଟଙ୍କା କଟୁଛି, ମାନେ ଡିଡକ୍ସନ୍ ଯଦି ହେଉଛି, ତାହେଲେ ମିଳିବ 7 ଲକ୍ଷ ଟଙ୍କା। ଏଇ 7 ଲକ୍ଷ ଟଙ୍କାଟା ଆପଣମାନେ କେବେ ପାଇବେ ଆଉ କେମିତି ପାଇବେ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ଯେଉଁ ଯେଉଁ କର୍ମଚାରୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆମେ ତ ପିଏଫ୍ ଟଙ୍କା ବର୍ତ୍ତମାନ ପାଇଁ ପାଇବାକୁ ଇଚ୍ଛୁକ ଯେଉଁ କର୍ମଚାରୀମାନେ ଅଛନ୍ତି, ତ ପିଏଫ୍ ଟଙ୍କାକୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟରେ ସହାୟତାର ଏକ ଉପାୟ ଭାବରେ ଭାବୁ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ଆକାଉଣ୍ଟ କଷ୍ଟକର ସମୟରେ ମାଗଣା ସୁରକ୍ଷା କଭର ମଧ୍ୟ ପ୍ରଦାନ କରିଥାଏ। ତେବେ ଇପିଏଫ୍ଓ ଏହାର ସବସ୍କ୍ରାଇବରମାନଙ୍କୁ, ମାନେ ଯେଉଁମାନେ ସଦସ୍ୟମାନେ ଅଛନ୍ତି, ତ ସେମାନଙ୍କୁ କେବଳ ପେନସନ୍ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରିଥାଏ। ଏହି ସୁବିଧା ଇଡିଏଲ୍ଆଇ, ସମସ୍ତେ ନଜର ପକାନ୍ତୁ, ଇଡିଏଲ୍ଆଇ, ଯେଉଁଟାକି କର୍ମଚାରୀଙ୍କ ଜମା ଏବଂ ସଂଲଗ୍ନ ବୀମା ଯୋଜନା ହେଲା, ସମସ୍ତେ ଜାଣି ରଖନ୍ତୁ। ତ ଏଥିରେ ହିଁ ଆପଣମାନଙ୍କର 7 ଲକ୍ଷ ଟଙ୍କା ଉପଲବ୍ଧ ଅଛି। ତ କୌଣସି ଟଙ୍କା ନ ଦେଇ ସୁରକ୍ଷା କେମିତି କଭର କରାଯିବ? ଦେଖନ୍ତୁ, ଏଇ ପଏଣ୍ଟଟି ଭଲ ଭାବରେ ନଜର ପକାନ୍ତୁ, ସବୁକିଛି ବୁଝିଯାଆନ୍ତୁ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ତ ଏଥିରେ କର୍ମଚାରୀଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଇଡିଏଲ୍ଆଇ ଯେଉଁ ରହିଛି, ତ ଏହି ଯୋଜନାରେ ବା ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ବୀମା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମ୍ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତା ଦ୍ୱାରା ପ୍ରଦାନ କରାଯାଏ। ତେବେ ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ସ୍ୱୟଂଚାଳିତ ଭାବରେ ଏହି ବୀମା ଯୋଜନାରେ ସିଧା ପଞ୍ଜୀକୃତ ହୋଇଯାଆନ୍ତି। ଏଥିପାଇଁ ଆପଣଙ୍କୁ ଏକ ପୃଥକ ଫର୍ମ ପୂରଣ କରିବାକୁ କିମ୍ବା ଆବେଦନ ପାଇଁ ଦୌଡ଼ା ଦୌଡ଼ି କରିବାକୁ ଆଉ ପଡ଼ିବ ନାହିଁ, କାରଣ ଏବେ ସମସ୍ତେ ଜାଣିଛନ୍ତି ଡିଜିଟାଲାଇଜେସନ୍ ହେଇଯାଇଛି। ତ ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚାକିରି ସମୟରେ କୌଣସି ଅପ୍ରୀତିକର ଘଟଣା ଯଦି ଘଟେ ବା ଘଟିଲେ କର୍ମଚାରୀଙ୍କ ପରିବାରକୁ ହଠାତ୍ ଆର୍ଥିକ ସଙ୍କଟରୁ ରକ୍ଷା କରିପାରିବ ଏଇ ସ୍କିମ୍ଟା ହେଲା। ସମସ୍ତେ ଭଲ ଭାବରେ ନଜର ପକାନ୍ତୁ, 7 ଲକ୍ଷ ଟଙ୍କା କିପରି ନିର୍ଣ୍ଣୟ କରାଯାଏ ବା କିପରି ଆପଣମାନେ ଏହାକୁ ଯେଉଁ ପାଇବେ, କ'ଣ କ'ଣ ୟାର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ହେଉଛି, ବୀମା ରାଶି କିପରି ନିର୍ଣ୍ଣୟ କରାଯାଏ? ଏହି ଗଣନା ସମ୍ପୂର୍ଣ୍ଣ ଭାବରେ କର୍ମଚାରୀଙ୍କ ଦରମା ଉପରେ ନିର୍ଭର କରେ। ନିୟମ ଅନୁଯାୟୀ କର୍ମଚାରୀଙ୍କ ଗତ 12 ମାସର ମୂଳ ଦରମା, ମାନେ ଆପଣମାନଙ୍କର ପୂର୍ବର ଯେଉଁ 12 ମାସର ମୂଳ ଦରମା, ଗୋଟେ ବର୍ଷର ଯେଉଁ ମୂଳ ଦରମା ଏବଂ ମହଙ୍ଗା ଭତ୍ତା, ମାନେ ଡିଏ, ଡିଅରନେସ୍ ଆଲାଉନ୍ସ, ତ ଆଧାର ଭାବରେ ବ୍ୟବହାର କରାଯାଏ। ତ ବୀମା କଭର ପରିମାଣ ହାରାହାରି ଦରମାର 35 ଗୁଣ ଏବଂ 1,75,000 ଟଙ୍କାର ବୋନସ୍ ମଧ୍ୟ ଆପଣମାନଙ୍କୁ ଦିଆଯାଇଥାଏ। ତେବେ ବୋନସ୍ ଯେଉଁ ଦିଆଯାଇଥାଏ, ଇପିଏଫ୍ର ଏହି ଗଣନା ପାଇଁ ସର୍ବାଧିକ ଦରମା ସୀମା କେତେ? 15,000ରୁ ଅଧିକ ହୋଇଥିବ, ମାନେ ଟଙ୍କା ସ୍ଥିର କରାଯାଇଛି। ତ 15,000 ଟଙ୍କାକୁ 35 ସହିତ ଗୁଣନ କଲେ କେତେ ହେଉଛି? 5,25,000 ଟଙ୍କା ଆପଣମାନଙ୍କୁ ମିଳିବ। ମାନେ ଇଏ ହେଉଛି ବୋନସ୍ ଆକାରରେ ମିଳିବ। 1,75,000 ଟଙ୍କାର ଯଦି ବୋନସ୍ ଆମେ ଯୋଡ଼ିଦେବା, ତାହେଲେ 7 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିଯିବ ଏହି ଯୋଜନା ଅଧୀନରେ। ଏହାର ସର୍ବାଧିକ ସହାୟତା ସମସ୍ତେ ଭଲ ଭାବରେ ଜାଣିଗଲେ। ଯେଉଁମାନେ ଜାଣି ମାନେ ବୁଝିପାରୁନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଦାବି କରିବା ପାଇଁ କ'ଣ ସବୁ ଆବଶ୍ୟକ ରହିଛି? ଏଇ ଯେଉଁ 7 ଲକ୍ଷ ଟଙ୍କା ଯେଉଁ ଆପଣମାନେ ପାଇବେ, ଏହା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି? ଦେଖନ୍ତୁ, ଯଦି ଜଣେ ପିଏଫ୍ ଆକାଉଣ୍ଟଧାରୀଙ୍କ ଚାକିରି ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କର ନୋମିନି, ମାନେ ତାଙ୍କର ବାପା କି ମା କି ଭାଇ ଭଉଣୀ ଯିଏ ବି ନୋମିନି ଥିବେ ବା ଆଇନଗତ ଉତ୍ତରାଧିକାରୀ।
ଟଙ୍କା ଦାବି କରିପାରିବେ। ହେଲା, ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି ମଧ୍ୟ ସେମାନେ ଦାବି କରିପାରିବେ। ତେବେ ପ୍ରକ୍ରିୟାକୁ ଏବେ ସରଳୀକୃତ କରାଯାଇଛି। ଏଥିପାଇଁ ନୋମିନିଙ୍କୁ ଇପିଏଫ୍ଓ ଆଞ୍ଚଳିକ କାର୍ଯ୍ୟାଳୟରେ EDLI form ଗୋଟେ ମିଳୁଛି। ତ ସେଇ EDLI form 5 IF ପୂରଣ କରିକି, ମାନେ EDLI form 5 IF ଯେଉଁ ଅଛି, ତ ତାକୁ ଆପଣମାନେ ଭଲ ଭାବରେ ପୂରଣ କରିକି ଦାଖଲ କରିବାକୁ ପଡ଼ିବ। ମୃତ୍ୟୁ ପ୍ରମାଣପତ୍ର ସେଥିରେ ରହୁଛି, ଆଧାର କାର୍ଡ଼ ରହୁଛି, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଆପଣମାନଙ୍କର 10th certificate ଅନୁସାରେ ଜନ୍ମ ତାରିଖ ପ୍ରମାଣପତ୍ର ଭଳି ଡକୁମେଣ୍ଟ ଦାବି ସହିତ ସଂଲଗ୍ନ କରିବାକୁ ପଡ଼ିବ। ଇପିଏଫ୍ ନିୟମ ଗୁଡ଼ିକୁ ବର୍ତ୍ତମାନ ପାଇଁ ଏବେ କୋହଳ କରିଦେଇଛି। ତେବେ କର୍ମଚାରୀ କିଛି ସମୟ ପାଇଁ ଦରମା ବିନା ବିଦାୟ ଥିଲେ ମଧ୍ୟ ଦାବି ଗୁଡ଼ିକୁ ଆଗ୍ରହ ରଖାଯାଇପାରିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ବିଭାଗ 30 ଦିନ ମଧ୍ୟରେ ଦାବି ସମାଧାନ କରିବାକୁ ଚେଷ୍ଟା କରିଥାଏ। ଯଦି ବିଳମ୍ବ ହୁଏ, ତେବେ ଇପିଏଫ୍ଓ ଦାବିଦାରଙ୍କୁ 12% ହିସାବରେ ବାର୍ଷିକ ସୁଧ ଦେବାକୁ ପଡ଼ିବ ବୋଲି ଯାହା ସୂଚନା ମିଳିଛି। ନେକ୍ସଟ ଯିବା, ଟଙ୍କା କିଏ ପାଏ? ଏଇଠି ସମସ୍ତେ ଜାଣିପାରୁଥିବେ, ଇପିଏଫ୍ର ଯେଉଁ ଟଙ୍କା କିଏ ପାଏ, ଏଇଠି ସମସ୍ତେ ଜାଣି ରଖନ୍ତୁ କ'ଣ ପ୍ରକୃତରେ କୁହାଯାଇଛି। ପିଏଫ୍ ଆକାଉଣ୍ଟରେ ପଞ୍ଜୀକୃତ ନୋମିନିଙ୍କର ଏହି ଟଙ୍କାର ପ୍ରଥମ ଅଧିକାର ଅଛି। ମାନେ ଯେଉଁମାନେ ନୋମିନି ଥିବେ, ସେମାନଙ୍କର ପ୍ରଥମ ଅଧିକାର ଅଛି। ଯଦି କୌଣସି ନୋମିନି ନାହିଁ, ମାନେ ତାଙ୍କର ଯଦି ନୋମିନି ନାହାନ୍ତି, ପରଲୋକ ହୋଇଯାଇଛି, ତେବେ ପତି କିମ୍ବା ପତ୍ନୀ, ମାନେ ସ୍ୱାମୀ କିମ୍ବା ସ୍ତ୍ରୀ, 25 ବର୍ଷ ପର୍ଯ୍ୟନ୍ତ ପୁଅ କିମ୍ବା ଅବିବାହିତ ଝିଅମାନେ ମଧ୍ୟ ଦାବି କରିପାରିବେ। ହେଲା, ସମସ୍ତେ ଜାଣିଗଲେ ତ? ଜାଣି ରଖନ୍ତୁ, ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ନୋମିନି ନଥାଏ ଏବଂ 25 ବର୍ଷ ପର୍ଯ୍ୟନ୍ତ ପୁଅ, ମାନେ ତାକୁ 25 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଅବିବାହିତ ଝିଅମାନେ ମଧ୍ୟ ଏଥିରେ ଦାବି କରିପାରିବେ। ତେଣୁ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଇ ନୋମିନେସନ୍ ସମ୍ପୂର୍ଣ୍ଣ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା ବି କୁହାଯାଇଛି, ଠିକ୍ କଥା କୁହାଯାଇଛି, ନହେଲେ ଆପଣମାନଙ୍କୁ ଏଇ ଟଙ୍କାଟି ମିଳିବ ନାହିଁ। ଯାହାଦ୍ୱାରା ଆପଣମାନଙ୍କର ଅନୁପସ୍ଥିତିରେ ଆପଣମାନଙ୍କର ପରିବାରକୁ ସରକାରୀ କାର୍ଯ୍ୟାଳୟରେ ଦୌଡ଼ିବାକୁ ଆଉ ପଡ଼ିବ ନାହିଁ ଏବଂ ସେମାନେ ସହଜରେ ସେମାନଙ୍କର ଅଧିକାର ପାଇପାରିବେ। ସମସ୍ତେ ଜାଣିଗଲେ ଯାହା ଯାହା ବି ମୁଁ କହିଲି। ତ ଇଏ ହେଉଛି ପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଆଶା କରୁଛି ଆପଣମାନେ ଏଇ ଯେତିକି ପଏଣ୍ଟ ବି କହିଲେ, ଆପଣମାନେ ସବୁକିଛି ଜାଣିଯାଇଥିବେ। ଯଦି ବୁଝିପାରୁଥିବେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।